ଦେଖନ୍ତୁ, ଆମର ଭୁବନେଶ୍ୱର ଯେତେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କଲେ ବି ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସଦାବେଳେ ତା'ର କଳା, ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିଥାଏ। ଆମର ସଦାବେଳେ ଆପଣ ଦେଖିବେ, ଆମର ଏଠାରେ ସଂକୀର୍ତ୍ତନ ହଉ, ପାଲା ହଉ, ଦାସକାଠିଆ ହଉ, ଯାତ୍ରା ମହୋତ୍ସବ ହଉ, ସବୁ ଏଠାରେ ଲାଗି ରହିଥାଏ। କିଛି ନା କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସଦାବେଳେ ଲାଗି ରହିଥାଏ। ଆଜି ଇଞ୍ଜଣା ଗ୍ରାମରେ ଆମର ଯେଉଁ ସଂକୀର୍ତ୍ତନ ମହୋତ୍ସବ ଏଠାରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ପ୍ରାୟ ଦୀର୍ଘ 12 ବର୍ଷ ହେଲାଣି ଏ ମହୋତ୍ସବ ଚାଲି ରହିଛି ଏବଂ ପ୍ରାୟ 10ଟାରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଆସିକି ଏଠାରେ ପାର୍ଟିସିପେଟ୍ କରିଥିଲେ ଏବଂ ସମସ୍ତେ ଏଠାରେ ଆମର ଏଠାର ସମସ୍ତ ଗାଁ ସଭାପତିଙ୍କଠୁ ନେଇ, ଆମର ସରପଞ୍ଚଙ୍କଠୁ ନେଇ, ଆମର ଗାଁର ମୁରବୀମାନେ ସମସ୍ତେ ଏଠାରେ ଉପସ୍ଥିତ ରହି ଏ ମହୋତ୍ସବକୁ ପାଳନ କରିଛନ୍ତି। ଇଏ ଯେଉଁ 12 ବର୍ଷ ଆଜି ଅତିକ୍ରମ କରିଛି, ନିଶ୍ଚିନ୍ତ ଭାବରେ ଏ କଳା ସଂସ୍କୃତିକୁ ବଜାଇ ରଖିଛନ୍ତି ଇଞ୍ଜଣାର ଗ୍ରାମବାସୀମାନେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତା ସହିତ ଏ ଅଞ୍ଚଳ, ଏ ପାଞ୍ଚ ପଞ୍ଚାୟତଠୁ ନେଇ ଆମର ଏ ଉତ୍ତର ନିର୍ବାଚନ ମଣ୍ଡଳୀ ସମସ୍ତେ ଏଇ କଳା ସଂସ୍କୃତିକୁ ଭଲ ପାଆନ୍ତି ଓଡ଼ିଶାର, ସେଥିପାଇଁ ତାକୁ ବଜାଇ ରଖିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି, ଏ ଯେଉଁ ଆଜିର ଏ ମହୋତ୍ସବ ସମସ୍ତଙ୍କ ପାଇଁ ଉତ୍ସାହଜନକ ଏବଂ ସମସ୍ତଙ୍କୁ ଆଗେଇ ନେଇଯିବା ପାଇଁ, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଇଞ୍ଜଣା। ଥିବେ ସଂକୀର୍ତ୍ତନରେ କେତେ ଛୋଟ ଛୋଟ ପିଲାମାନେ ଆସି କେମିତି ବାଜା ବଜେଇ, ଗିନି ବଜେଇ, ଝାଞ୍ଜ ବଜେଇ ସମସ୍ତେ ଏଥିରେ ପାର୍ଟିସିପେଟ୍, ମାନେ ବୃଦ୍ଧଙ୍କଠୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ସଂକୀର୍ତ୍ତନରେ ଏଥିରେ ଇନଭଲ୍ଭ ରହୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା।
ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ମହାଦେବ ଓଡ଼ିଶା ସଂକୀର୍ତ୍ତନ ମହାମଣ୍ଡଳୀର ଉପଦେଷ୍ଟା ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଭାବେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ, ଲୁଚି ରହୁଥିବା ପରମ୍ପରାକୁ ଗୋଟେ ଭୁବନେଶ୍ୱରର ଗୋଟେ ଗାଁ ଅଛି, ତା ନାଁ ଇଞ୍ଜଣା, ମାନେ ସେ ପରମ୍ପରାକୁ ସେମାନେ ବଞ୍ଚେଇ ରଖିଛନ୍ତି, କ'ଣ କହିବେ?
ଓଡ଼ିଶୀ ସଂକୀର୍ତ୍ତନ ଏହା ହେଉଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଲୋକକଳା। ଏଇ ଆଧ୍ୟାତ୍ମିକ ଲୋକକଳା ଯାହା ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ବର୍ଷକୁ ବର୍ଷ ତା ପରିବାର ତାକୁ ଲୋଡ଼ୁଥିବା ପର୍ଯ୍ୟନ୍ତ ଏ ସଂକୀର୍ତ୍ତନର ଆବଶ୍ୟକତା ରହିଥାଏ। ଯେଉଁ ସମୟରେ କେହି ନିସନ୍ତାନ ଦମ୍ପତି ସେ ମାନସିକ କରୁଥିଲେ ଯେ ମୋର ସନ୍ତାନଟିଏ ହେଲେ ମୁଁ ସଂକୀର୍ତ୍ତନ କରିବି। ସନ୍ତାନଟିଏ ଜନ୍ମ ହେଲେ ତାର ଏକୋଇଶିଆ ବେଳକୁ ସଂକୀର୍ତ୍ତନ ହେଉଥିଲା, ତାର ବାର୍ଷିକ ଜନ୍ମ ବାର୍ଷିକରେ ମଧ୍ୟ ସଂକୀର୍ତ୍ତନ ହେଉଥିଲା। ଯେଉଁମାନେ 16 ପାଲା ମାନସିକ କରୁଥିଲେ, ପାଲା ସହିତ ମଧ୍ୟ ସଂକୀର୍ତ୍ତନ ହେଉଥିଲା। ଯେଉଁ ଲୋକର ବିଭାଘର ହେଉଥିଲା, ବିଭାଘର ମଙ୍ଗନ ଦିନ ମଧ୍ୟ ଆଗେ ସଂକୀର୍ତ୍ତନର ବ୍ୟବସ୍ଥା ହେଉଥିଲା ଏବଂ ତାପରେ ଯେତେବେଳେ ଲୋକଟି ମରିଯାଏ, ମରିଗଲା ପରେ ତା ଶବ ଶୋଭାଯାତ୍ରାରେ ସଂକୀର୍ତ୍ତନ ଯାଏ ଏବଂ ତାର ଚତୁର୍ଦଶ ଦିବସରେ ପ୍ରେତ ମୃତ୍ୟୁର ଚତୁର୍ଦଶ ଦିବସରେ ପ୍ରେତ ମୋକ୍ଷ ପାଇଁ ଓଡ଼ିଶୀ ସଂକୀର୍ତ୍ତନ ମଧ୍ୟ ଗାୟନ କରାଯାଏ, ତାର ବର୍ଷିକିଆରେ ମଧ୍ୟ ଗାୟନ କରାଯାଏ। ଏ କଳା କେବେ ଲୁଚି ରହିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଜାତି ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ଏ ଓଡ଼ିଶୀ ସଂକୀର୍ତ୍ତନ ବଞ୍ଚି ରହିବ।
ମୂଳ ଲକ୍ଷ୍ୟ ତ ବୁଡ଼ି ଯାଉଛି ନା, ଏଇଟା ହେଉଛି ପ୍ରାଚୀନ ସଂସ୍କୃତି ବା ପ୍ରାଚୀନ କଳା, ଏ ବୁଡ଼ି ଯାଉଛି ନା, ୟାକୁ ଉଦ୍ଧାର କରିବା ପାଇଁ, ଉତ୍ତରୋତ୍ତର ଏହାର ଉନ୍ନତି କରିବା ପାଇଁ ଉଦ୍ଦେଶ୍ୟ ଏଇଆ ଆଉ କ'ଣ।
ଆମର ଆଜ୍ଞା ଓଡ଼ିଶାର ଇଏ ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତେଣୁ ଇଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୀର୍ତ୍ତନ ସବୁଠି ଆବଶ୍ୟକ ଏବଂ ସଂକୀର୍ତ୍ତନ ଯାହା ଆମେ ତାକୁ ଗବେଷଣା କରିକି ଦେଖିଛୁ, ସଂକୀର୍ତ୍ତନ ମାଧ୍ୟମରେ ଆମର ଲୋକମାନଙ୍କୁ ଆମେ ସଚେତନା, ସାମାଜିକ ସଚେତନା, ଚଳନୀ ସଚେତନା, ସବୁ ପ୍ରକାର ସଚେତନା ଆମେ ଦଉ ଏବଂ ଦେଇ ଆସୁଥିଲୁ ଏବଂ ମଧ୍ୟ ଦେବା ପାଇଁ ମଧ୍ୟ ପ୍ରୟାସ କରୁଛୁ। ସେଥିପାଇଁ ଆମର ଯେଉଁ ସଂକୀର୍ତ୍ତନ ଟିକେ ନିମ୍ନଗାମୀ ହେବା ପାଇଁ ଯାଉଥିଲା, ତାକୁ ଆମେ ଦୀର୍ଘ 20 ବର୍ଷ ଧରି ତାକୁ ଆଗକୁ କେମିତି ଆଣିବା ପାଇଁ ସଚେଷ୍ଟିତା କରୁଛୁ। ଯେଉଁଠି ଏ ସଂକୀର୍ତ୍ତନ ଡୁବି ଡୁବି ଯାଉଛି, ସେ ଗାଁରେ କେମିତି ସଂକୀର୍ତ୍ତନ ଉଜ୍ଜୀବିତ ହେବ, ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରି ତାଙ୍କ ପାଠପଢ଼ାରେ ବ୍ୟାଘାତ ନ କରି ଇଏ ସଂକୀର୍ତ୍ତନ କଳା ଆମର ଓଡ଼ିଶାର କେମିତି ବଞ୍ଚିକି ରହିବ, କାରଣ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଦେଶ।
ମୁଁ ହେଉଛି ବିଷ୍ଣୁଚରଣ ପରିଡ଼ା, ଗ୍ରାମ ଇଞ୍ଜଣା। ପ୍ରଭୁଙ୍କର ଅପାର କରୁଣା, 52 ଗୋଟି ଦଳର ଅଧିକାରୀ ହିସାବରେ ମୋତେ ନିଯୁକ୍ତି କରିଛନ୍ତି ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ସଂକୀର୍ତ୍ତନ ମହାମଣ୍ଡଳ 52। ତାର ଅଧିକାରୀ ଦାୟିତ୍ୱ ନେଲା ପରଠାରୁ ବାଉନ ମଣ୍ଡଳରେ ହଜିଯାଉଥିବା ଏହି ପ୍ରାଚୀନ କଳାକୁ ଉତ୍ଥାପନ କରିବା ସକାଶେ ନୂତନ ଯୁବପିଢ଼ି, ଶିଶୁ କଳାକାର ଏମାନଙ୍କୁ ଦରାଣ୍ଡି ଦରାଣ୍ଡି ପ୍ରତି ଗାଁରେ ବୁଡ଼ି ଯାଉଥିବା ଏହି ପରମ୍ପରାକୁ ବଞ୍ଚାଇବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସ କରିଆସି ମୁଁ ଏଇ ଛୋଟ ଜୀବନ, କଳାକାର ଛୋଟ ଜୀବନ ଭିତରେ 10ରୁ 12ଟି ଦଳକୁ ଉତ୍ଥାପନ କରିପାରିଛି। ଆମ ଗ୍ରାମର ଏହି ସଂକୀର୍ତ୍ତନ କଳାକୁ ବଞ୍ଚାଇବା ପାଇଁ ଏହି ନିକଟ ଭବିଷ୍ୟତରେ 2 ମାସ ତଳେ ଛୋଟ ଛୋଟ ଶିଶୁମାନଙ୍କୁ ଧରି ଆମର ମଧ୍ୟ ମଣ୍ଡଳଟି ଗଠନ କରିଛି। ଏଇ ଯେଉଁ ଅନୁଷ୍ଠାନରେ ଆଜି ଆମେ ସମସ୍ତେ ଉପନୀତ ହେଇଛେ, ଏହା ଆମର ଗୁରୁ ଶ୍ରୀଯୁକ୍ତ ଅର୍ଜୁନୀ ପରିଡ଼ାଙ୍କର ସହାୟତାରେ ଚାଲି ଆସିଛି। ଦୀର୍ଘ 12 ବର୍ଷ ହେଲା ଚାଲିଛି, ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ। ସିଏ ଗଲା ପରେ ମଧ୍ୟ ଏ ଅନୁଷ୍ଠାନ ଏହିଭଳି ଚାଲିବ।
ଜଗନ୍ନାଥ, ଜୟ ମା ଦୁଲାଦେଇ। ମୁଁ ପ୍ରଦୀପ କୁମାର ଦାସ, ଇଞ୍ଜଣା ଗାଁ କମିଟି ସଭାପତି। ପ୍ରାୟ ଦୀର୍ଘ ଦିନ ହେଲା ଇଞ୍ଜଣାରେ ଏ କଳା ଚାଲି ରହିଛି। ପ୍ରାୟ ଅନ୍ୟ ଆଡ଼େ ବୁଡ଼ି ବୁଡ଼ି ଯାଉଥିବା ବେଳେ ଇଞ୍ଜଣା ଏ କଳାକୁ ବଜାୟ ରଖିଛି। ଆ ପାଇଁ ଆମର ପ୍ରିୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଅଛି। କଳାକାରମାନଙ୍କୁ ଆମର ବହୁତ ଭତ୍ତା ମିଳିଛି ପଞ୍ଚାୟତରେ। ମୋ ଗାଁରେ ବି ଅଧିକା ଲୋକ ଭତ୍ତା ପାଇଛନ୍ତି, 1200 ଟଙ୍କା ଲେଖା। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଆମର ଯେଉଁ ଭଗବତ ଗୃହ, ସଂକୀର୍ତ୍ତନ ଗୃହ ସରକାର ସବୁ ଇଏ କରିଛନ୍ତି, ପ୍ରୋତ୍ସାହନ କରିଛନ୍ତି। ତେଣୁ ଆମ ଗାଁର ଲୋକମାନେ ଉତ୍ସାହୀ ଅଛନ୍ତି ଏସବୁ ସଂକୀର୍ତ୍ତନ ଧର୍ମ କାର୍ଯ୍ୟ ପ୍ରତି।